ଏବେ ପ୍ରଥମେ କଡ଼ାରେ ତେଲକୁ ଗରମ କରିବା। ତେଲ ଗରମ ହେଇସାରିଲା ପରେ ତା ଦେହରେ ଲଙ୍କାକୁ ଭାଜିବା। ଲଙ୍କା ସମ୍ପୂର୍ଣ୍ଣ ରୂପେ ଭଜା ହେଇସାରିଲା ପରେ ତାକୁ ଥାଳିକୁ ଖୋଲିଦେବା। ସେଇ ତେଲରେ ପିଆଜକୁ ପକାଇକି ତାକୁ ଭଲ ଭାବରେ ଭାଜିଦେବା। ପିଆଜ ଭଜା ହେଇସାରିଲା ପରେ ତା ଦେହରେ ମସଲାକୁ ପକାଇକି ତା ଦେହରେ ହଳଦୀ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 2 ଚାମଚ ଓ ଲଙ୍କା ଗୁଣ୍ଡ 2 ଚାମଚ ଓ ତା ଦେହରେ ଚିକେନ୍ ମସଲା 2 ଚାମଚ ପକାଇଦେବା। ତାପରେ ଭଲ ଭାବରେ ତାକୁ କଷିଦେବା। ଭଲ ଭାବରେ ଗୋଳେଇଦେବା ମସଲାଟି। ମସଲା ଗୋଳେଇ ସାରିଲା ପରେ ତା ଦେହରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା ଓ ତା ମଧ୍ୟରେ ବିଲାତି ଆଡ଼୍ କରିକି ଲୁଣ ସ୍ୱାଦରେ ପକାଇକି ତାକୁ କିଛି ସମୟ ଗୋଳେଇଦେବା। ଗୋଳେଇ ଦେଇ ସାରିଲା ପରେ ଏବେ ତାକୁ କିଛି ସମୟ ଗୋଳେଇ ଦେଇକି ତାପରେ ଦେଖିବା ମସଲା ହେଲା ନା ନାହିଁ। ବର୍ତ୍ତମାନ ତାକୁ କଷିଦେବା। ବିଲାତିକୁ କଷିଦେବା ତା ଦେହରେ। ଏବେ ଆମେ ଚିକେନଟିକୁ ଧୋଇଦେବା। ଚିକେନଟିକୁ ଭଲ ଭାବରେ ଧୋଇଦେବା। ବର୍ତ୍ତମାନ ଚିକେନ ଧୋଇ ସାରିଲା ପରେ ତା ଦେହରେ ଆମେ ପକାଇଦେବା ଓ ଚିକେନଟିକୁ ଭଲ ଭାବରେ ଆମେ କଷିବା। ଚିକେନ ଦେହରେ ମସଲା ଲାଗିବା ଯାଏ ତାକୁ ଭଲ ଭାବରେ ଆମେ କଷିଦେବା, ଯେମିତି ଚିକେନର କଲର୍ ଯେମିତି ଆସିବ। ଚିକେନଟିକୁ ଭଲ ଭାବରେ କଷି ଦେଇକି ଭଲ ଭାବରେ ଚିକେନଟାକୁ କଷିଦେବା। ଏବେ ଆମେ କିଛି ସମୟ ତାକୁ ଘୋଡ଼ାଇ ଦେବା। ଟିକେ ତା କିଛି ସମୟ ପରେ ଆମେ ଖୋଲିକି ଦେଖିବା, ଚିକେନର ରଙ୍ଗ ହେଇଗଲାଣି। ବର୍ତ୍ତମାନ ଚିକେନ ଧୀରେ ଧୀରେ ହେଇ ଆସିଲାଣି। ତା ଦେହରେ କିଛି ପାଣି ଦେଇକି ଅଳ୍ପ ମାତ୍ରାରେ ତାକୁ ଆମେ ଗୋଳେଇ ଦେଇକି ପୁଣି ତାକୁ ଆମେ ଢଙ୍କେଇ ଦେବା। ତା କିଛି ସମୟ ପରେ ଖୋଲିକି ଦେଖିବା, ତରକାରୀ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ତା ଦେହରେ ଗରମ ମସଲା ମିକ୍ସ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ସମ୍ପୂର୍ଣ୍ଣ ରୂପେ ତରକାରୀ ଗୋଳେଇ ଦେବା ଚିକେନ ସହ। ଏବେ ବର୍ତ୍ତମାନ ଦେଖିପାରୁଥିବେ, ତରକାରୀ ପୁରା ରେଡ଼ି। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଏବେ ଆମେ ଭାତ ବାଢ଼ିବା। ଏବେ ଆପଣ ଦେଖିପାରୁଥିବେ, ମୁଁ ଚିକେନ ଖାଉଛି। ଚିକେନ ପୁରା ସୁପର।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।